ଏହି ଭିଡ଼ିଓରେ ଆମେ ଜାଣିବା ଯାତ୍ରା ରଙ୍ଗମହଲରେ 2022-23 ଯାତ୍ରା ଋତୁରେ କେଉଁ କେଉଁ କଳାକାରମାନେ ରହୁଛନ୍ତି। ଏକଦମ ସଠିକ୍ ଖବର ଜାଣିବା ଏହି ଭିଡ଼ିଓରେ। ଯାତ୍ରା ରଙ୍ଗମହଲରେ ଏହି ବର୍ଷ ଆପଣମାନେ ଦେଖିବାକୁ ପାଇବେ ଚରିତ୍ର ଅଭିନେତା ବ୍ରଜ ବିହାରୀ ନାୟକ ଅରଫ କୁନା, ଯୁବ ଖଳନାୟକ ଟାହିଆ, ଟେଲି ଅଭିନେତା ବିରାଜ, ନାୟକ ମୁନୁ ପଣ୍ଡା, ନାୟକ ସୁଭାଶିଷ, ନାୟକ ଦୀପ ସାହା, ଚରିତ୍ର ଅଭିନେତା ସପନୀ, ଚରିତ୍ର ଅଭିନେତା ଯତୀନ, କମେଡି ମାଷ୍ଟର ବୁଧିଆନା, ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି, ମଦର କୁଇନ୍ ମାନସୀ, ନାୟିକା ତମସା, ନାୟିକା ମାମା, ନାୟିକା ପିଙ୍କି, ନାୟିକା ପିଙ୍କି, ହାସ୍ୟ ଅଭିନେତ୍ରୀ ଦୀପା, ଉପସ୍ଥାପିକା ଅରଫ କମେଡି ଜିନା, ଗାୟକ ଉପେନ୍ଦ୍ର, ଗାୟକ ଏବଂ ଉପସ୍ଥାପକ ପବିତ୍ର କୁମାର, ଗାୟକ ଚନ୍ଦ୍ର, ଗାୟିକା ମିଲି, କୋରିଓଗ୍ରାଫର ଚନ୍ଦନ କୁମାର। ଏହିସବୁ କଳାକାରମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ ଏହି ବର୍ଷ ଯାତ୍ରା ରଙ୍ଗମହଲରେ।